ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଚାପ୍ଟର ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ, that is about simple interest. So this is related to your percentage chapters. Percentage chapter ଯାର କ୍ଲିୟର ଥିବ, ସେ ସିମ୍ପଲ ଇଣ୍ଟରେଷ୍ଟ କ୍ୱେଶ୍ଚନ୍ସ ଆରାମସେ କରିପାରିବ। ଭେରି ଇଜି ଚାପ୍ଟର୍ସ। ଯେତେ ଚାପ୍ଟର୍ସ ଅଛି, the easiest one is the simple interest. ତ କଣ ଦେଖିବା ଆମେ? ଯେଟା ଆମେ ପଢୁଥିଲେ ଆମେ ସ୍କୁଲରେ ସରଳ ସୁଧ ଗୋଟେ ପଢୁଥିଲେ, ସରଳ ସୁଧ, ଆଉ ଗୋଟେ ପଢୁଥିଲେ ଆମେ ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧଟା ହଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସରଳ ମାନେ ହଉଛି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟର ଗୋଟିଏ ମାତ୍ର formula you have to remember, that is simple interest SI. SI stands for simple interest. That is PRT by 100. Only one formula, simple interest equal to PRT by 100. P ମାନେ କଣ? P stands for principal, rate stand for rate, R stands for rate of interest, rate of interest, and T stands for time. ଖାଲି ଆମକୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡିବ, ରେଟଟା ନର୍ମାଲି ପରସେଣ୍ଟେଜ ପର ଆନମ ଦିଆଯାଇଥାଏ, ପର ଆନମ ରେଟ୍ ଦିଆଯାଇଥାଏ। ରେଟ୍ ଯଦି ଆନମରେ ଦିଆଯାଇଥିବ, ଟାଇମଟା ସବୁବେଳେ ଆନମରେ ଥିବା ଦରକାର, ମାନେ ଇୟରଲି ଥିବା ଦରକାର। ଯଦି ଟାଇମଟା ଇୟରଲି ନଥିବ, ଆମେ ତାକୁ ମନ୍ଥଲି ସପୋଜ ଦେଇଥିଲେ, ଆମେ ତାକୁ 12 ଡିଭାଇଡ କରିକି ତାକୁ ଇୟରକୁ କନଭର୍ଟ କରିଦେଇ ପାରିବା। ଆର୍ ଆଉ ଟି ଦିଟାଙ୍କର ୟୁନିଟ ସମାନ ଥିବା ଦରକାର। ଆର୍ ଯଦି ଇୟରଲି ଦେଇଥିବ, ଟାଇମଟା ଇୟରଲି ରହିବ। ଆର୍ ଯଦି ମନ୍ଥଲି ଦେଇଥିବ, ଟାଇମିଂଟାକୁ ମନ୍ଥଲି ରଖିବ। ବୁଝା ପଡୁଛି? ଦେନ୍ ଆସିଲା ଆମର ଏଇ ଫର୍ମୁଲାରୁ PRT by 100, ଏଇ ଫର୍ମୁଲାରୁ ଆମେ ପି ର ଫର୍ମୁଲା ବାହାର କରିଦେଇ ପାରିବା, ଆର୍ ପାଇପାରିବା, ଟି ପାଇପାରିବା। ପ୍ରିନ୍ସିପାଲ କେତେ ହବ ନା simple interest into 100 divided by R into T. P ଅଛି, ଆର୍ ଟି ନାହିଁ। ଏଠି ଆର୍ ଅଛି, କିଏ ନାହିଁ? ପିଟି ନାହିଁ। R equal to simple interest into 100 divided by P into T. Okay, then time equal to ସେମିତି କେତେ ଆସିବ ନା simple interest into 100 divided by କେ ସେ P ଆଉ R. These three are derived formula from this basic one. ଏ ଗୋଟିଏ ଫର୍ମୁଲା ମନେ ରଖିଥାଅ, then you can easily derive this formula. Then ଆଉ ଗୋଟେ ଆମେ ପଢିଥିଲେ ସ୍କୁଲରେ A stands for amount, ଯୋଉଟାକି ଓଡ଼ିଆରେ କହୁଛନ୍ତି ସମୂଳ ସୁଧ, ସହ ମୂଳ ସୁଧ, ମୂଳଧନ ଯୁକ୍ତ ସୁଧ, ପ୍ରିନ୍ସିପାଲ ପ୍ଲସ ଇଣ୍ଟରେଷ୍ଟ ହେଇଗଲା amount. Principal plus interest equal to amount. ଏତିକି ମାତ୍ର ଫର୍ମୁଲା। ଆଉ ସିମ୍ପଲ ଇଣ୍ଟରେଷ୍ଟ ହୋଲ ଚାପ୍ଟରରେ କୌଣସି ଫର୍ମୁଲା ହିଁ ନାହିଁ। ତ ଆମେ ଏଇଟା ଇଜିଏଷ୍ଟ ଚାପ୍ଟର ନା ନାହିଁ? ଯିବା ଏବେ କ୍ୱେଶ୍ଚନ୍ସ କରିବା। Question number 1, first question, find the simple interest 24,000 rupees, rate ଲେଖା ହେଇଛି 12.5% PA. PA ମାନେ ହଉଛି per annum, after 2 years and 4 months. ଆମେ କଥା ହେଇଥିଲେ ଟାଇମିଂ ଟାକୁ କନଭର୍ଟ କରିବା ଆମେ ଇୟର କୁ। 2 ଇୟର୍ସ ଅଛି, 4 ମନ୍ଥସ ଟାକୁ ଇୟର କଲେ କଣ କରିବା ନା ମନ୍ଥ ଟାକୁ ଇୟର କଲେ 12 ରେ ଡିଭାଇଡ କରିଦବା। That is 2 whole 1 by 3. So this is coming how much? 7 by 3. ତ ସିମ୍ପଲ ଇଣ୍ଟରେଷ୍ଟ ର ଫର୍ମୁଲା ହଉଛି ପ୍ରିନ୍ସିପାଲ ହଉଛି 24,000, ଆର ହଉଛି 12.5, ଟାଇମିଂ ଜାଗାରେ ଲେଖିଦେଲେ 7 by 3 100. Okay, 12.5 ଟା କଟିଗଲା 8, 8 3 24, 24 କଟିଗଲା 7,000। A answer, A stands for here Ahmedabad is the right answer. Clear? ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ, ଚାଲ ଯିବା। ଆସିଲା question number 2, find the amount ପଚାରିଲା। ବି କେୟାରଫୁଲ, ଦେଖିବ ସିମ୍ପଲ ଇଣ୍ଟରେଷ୍ଟ ପଚାରିଛି ନା ଆମାଉଣ୍ଟ ପଚାରିଛି। 73,000. ସୋ ଆଗେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା। ସିମ୍ପଲ ଇଣ୍ଟରେଷ୍ଟ ହେଲା ପି, ପ୍ରିନ୍ସିପାଲ ହଉଛି 73,000, ରେଟ୍ ହଉଛି 9%, ଟାଇମିଂଟା ଡେଜ୍ ଲେଖା ହେଇଛି। ଡେଜ୍ ଟାକୁ ଇୟର କୁ କନଭର୍ଟ କଲେ 365 ଡିଭାଇଡେଡ କରିଦବା। ବୁଝା ପଡିଲା ନା ନାଇଁ? ଯେମିତି ଆମେ ମନ୍ଥ କୁ ଇୟର କଲେ 12 ଡିଭାଇଡ କରୁଥିଲେ, ସେମିତି ଡେଜ୍ ଟାକୁ ଇୟର କଲେ 365 ଡିଭାଇଡ କରିଦେଲେ into 100. Clear? 365 into 2 ହେଲା ଆମର 73,000। ଦେନ୍ ଇଏ କଟିଗଲା 2, 9 ଦିନ 18 ଦିନ 3600 ଟଙ୍କା। 3600 ଟଙ୍କା ଅପସନ ଏ ରେ ଅଛି, ଟିକ୍ ଚିହ୍ନ ମାରିଲେ ଭୁଲ ହେଇଯିବ। କାହିଁକି ରେ ନା ଏଇଟା ଆମେ ସିମ୍ପଲ ଇଣ୍ଟରେଷ୍ଟ ପାଇଲେ, ଆମକୁ କିନ୍ତୁ ଆମାଉଣ୍ଟ ପଚାରିଛି। ଆମାଉଣ୍ଟ ମାନେ ହଉଛି ପ୍ରିନ୍ସିପାଲ ପ୍ଲସ ଇଣ୍ଟରେଷ୍ଟ ଆଡ କରିଦିଆଯାଉ, that is 76,600, option number B for Bhubaneswar. ବୁଝା ପଡିଲା? ଏବେ ସିମ୍ପଲ ଇଣ୍ଟରେଷ୍ଟ କହିଥିଲେ 3600, ଆମାଉଣ୍ଟ ପଚାରିଲା, that is 76,600। ଠିକ है, ମୁଭ କରିବା question number 3। 30,000 produce a simple interest of 6,000 3 years, find rate. Rate of formula କଣ ଆମେ ପଢିଥିଲେ ନା simple interest into 100। Rate ଅଛି ନାହିଁ କିଏ ନା P ଆଉ T, ତିନିଟା ଭେରିଏବଲ PT R, R ଅଛି PT ନାହିଁ। ସିମ୍ପଲ ଇଣ୍ଟରେଷ୍ଟ ହଉଛି 6000 into 100 divided by principal ହଉଛି 30,000, ଟାଇମିଂ ଦେଇଛି 3 ଇୟର୍ସ। ଓକେ, କଟିଗଲା ଏଟା 5, 5 କଟିଗଲା ଏଠି 20, 20 ବାଇ 3, 20 ବାଇ 3 ମାନେ 6 whole 2 by 3%, 6 whole 2 by 3% କେତେ ଆସିବ? 6.67% is the right answer. 6.67%। ବୁଝା ପଡିଲା? 6.25% ଲେଖିବନି, ଭୁଲିଯିବ। ମୁଭ କରିବା question number 4। 32,000 amounted to 40,000। 32,000 ଟା 40,000 ହେଇଗଲା। ଏଟା ଆମାଉଣ୍ଟ, ଏଟା ହେଲା ପ୍ରିନ୍ସିପାଲ। ତାହେଲେ ଆମେ ସିମ୍ପଲ ଇଣ୍ଟରେଷ୍ଟ ଚାଲ ଆଗେ ବାହାର କରିବା। ସିମ୍ପଲ ଇଣ୍ଟରେଷ୍ଟ ହଉଛି ଆମାଉଣ୍ଟ ମାଇନସ ପ୍ରିନ୍ସିପାଲ। 40,000 ମାଇନସ 32,000, 8,000। 8,000 ହଉଛି ଆମର ସିମ୍ପଲ ଇଣ୍ଟରେଷ୍ଟ ହେଲା। ସିମ୍ପଲ ଇଣ୍ଟରେଷ୍ଟ ହଉଛି 8,000। ସେ ଟାଇମିଂ ପଚାରିଲା। ଟାଇମିଂ ର ଫର୍ମୁଲା ହଉଛି simple interest into 100 divided by P into R. Simple interest ପାଇଗଲା 8,000 into 100, ପ୍ରିନ୍ସିପାଲ ହଉଛି 32,000 into rate. Rate କେତେ କିରେ? ରେଟ୍ କେତେ? ରେଟ୍ ଲେଖା ହେଇଛି 6.25%। ଓକେ, କଟିଗଲା 4, ଏଇଟା କଟିଯିବ 6.5 ରେ 4 ମଲ୍ଟିପ୍ଲାଏ କଲେ 2500, 4 ଇୟର୍ସ। 4 ଇୟର୍ସ ଅଛି ଅପସନ ରେ। ୟେସ୍, ସି ଫର ପୁରାନା କାଲକାଟା, କୋଲକାତା। ଆଗରୁ କୋଲକାତା ସ୍ପେଲିଂ ସି ରହୁଥିଲା, ଏବେ କୋଲକାତା କେ ହେଇଯାଇଛି। ଯିବା next question, question number 5। Find the money which produce a simple interest. Find the money which produce ମାନେ ପ୍ରିନ୍ସିପାଲ ତମକୁ ପଚାରିଲା। ସିମ୍ପଲ ଇଣ୍ଟରେଷ୍ଟ ଦିଆହେଇଛି 1800, ରେଟ୍ ଦେଇଛି 5%, ଟାଇମିଂ ଦେଇଦେଲା କେତେ ନା 4 ଇୟର୍ସ। ପ୍ରିନ୍ସିପାଲ ପଚାରିଲା। ପ୍ରିନ୍ସିପାଲ ର formula simple interest into 100 divide by P ଦରକାର ମାନେ ଆର୍ ଆଉ ଟି ନାହିଁ। ସୋ ସିମ୍ପଲ ଇଣ୍ଟରେଷ୍ଟ ହଉଛି ଆମର 1800 ଟଙ୍କା ଇଣ୍ଟୁ 100 ଡିଭାଇଡେଡ ବାय କେତେ? ଆର୍ ହଉଛି କେତେ? 5, ଟାଇମିଂ ହଉଛି କେତେ? 4। That is coming 9000. D for Delhi. ଇଏ ଗୋଟେ ପ୍ରୋସେସ। ଆଉ ଗୋଟେ ପ୍ରୋସେସ ଆମେ ଫର୍ମୁଲା ୟୁଜ ନ କରି କେମିତି ଡାଇରେକ୍ଟଲି କରିବା। କେମିତି? ରେଟ୍ ହଉଛି 5%, ଟାଇମିଂ ହଉଛି 4 ଇୟର୍ସ, ମଲ୍ଟିପ୍ଲାଏ କରିଦିଅ 5 20, ଏକାଥରେ ବାହାରିବ। ଲେଖ 20% ହଉଛି 1800 ଟଙ୍କା।
100 ପରସେଣ୍ଟେଜଟା 9000। ଏକାଥରେ ଆସିଗଲା। 20% କୋଉଠି ଆସିଲା ବୁଝିପାରୁଛ ତ? 5% rate, 4 years, 5 20, 20% ହଉଛି 1800, 100% 9000। କ୍ଲିୟର? ଯିବା next question number 6. A certain sum amounted to, amount ଲେଖା ଲାଗିଲା, 3 years 4%, find the principal. ସେଇ ଫର୍ମୁଲା କରିବା, ଆମେ ଟ୍ରାଡିସନାଲ ଯିବା ନାହିଁ। 3 years 4% multiply କରିଦିଅ। 3ରେ 4 ମଲ୍ଟିପ୍ଲାଏ କଲେ କେତେ ହେଲା ନା 12%। 3ରେ 4 ମଲ୍ଟିପ୍ଲାଏ କଲେ ହେଲା 12%। ଠିକ ଅଛି। ଏ ଯୋଉ 12% ଆମେ କଲେ, 12% ଆକ୍ଚୁଆଲି ଇଣ୍ଟରେଷ୍ଟଟା, ଏଠି ଆମକୁ ଆମାଉଣ୍ଟ ଦିଆହେଇଛି। ଯଦି ଆମାଉଣ୍ଟ ନହେଇକି ସିମ୍ପଲ ଇଣ୍ଟରେଷ୍ଟ ଦେଇଥାନ୍ତା, 12% ପକେଇଥାନ୍ତା। ଯେହେତୁ ଆମାଉଣ୍ଟ ଦେଇଦେଲା, ତାହେଲେ 12% ଯଦି ଇଣ୍ଟରେଷ୍ଟ ହେଲା, ଆମାଉଣ୍ଟ କେତେ ହବ? ଅବଭିୟସଲି 112% ହେଇଯିବ, ନୁହେଁ କି? 112% equal to 78,400। Principal ମାନେ 100 ପରସେଣ୍ଟେଜଟା କେତେ? 100% ଆସିବ 70,000। 70,000। Option number A is the right answer. Okay, traditionally ଯିବା ନାହିଁ, ଆମେ ଡାଇରେକ୍ଟଲି ସର୍ଟ ମେଥଡରେ କରିଦେଇ ପାରିଲେ। ଶିଖିଯା କ୍ୱେଶ୍ଚନ। ଏବେ ଶିଖିଗଲା ପରେ ଉଡ଼ିବା, ସ୍ପିଡ ସ୍ପିଡ ଧରିବା। ସ୍ଲୋ ଚାଲିଲା ପହଞ୍ଚି ପାରିବା ନା, ଏବେ ସ୍ପିଡ ଧରିବା। ନେକ୍ସଟ ଭେରାଇଟିଜ କି ଯିବା। Question number 7. The simple interest on a certain sum is equal to 16 by 25 of the principal. Simple interest equal to କେତେ ଲେଖା ହେଇଛି ନା 16 by 25 of the principal. This is given. SI equal to 16P by 25. ଆଉ କଣ ଦେଇଛି? Rate percent per annum is equal to time period, ମାନେ R equal to T. ପଚାରିଲା find time. ତ ଆମେ ଜାଣିଛନ୍ତି ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ହଉଛି PRT by 100. We know that. Simple interest ଜାଗାରେ ଲେଖିଦିଅ 16P by 25. PP ରହିଲା, R ଜାଗାରେ T ଲେଖିଦିଅ, T ଜାଗାରେ ବି T ଲେଖିଦିଅ। ଲେଖା ହେଇଛି R equal to T, ତ R ଜାଗାରେ T, T ଜାଗାରେ T। ଫାଇଦା କଣ ହେଲା ଦେଖ, P P cancel, P P cancel, 25 କଟିଗଲା 4, ତ T ରେ T multiply କଲେ T square, T square equal to 16 into 4 ହେଲା କେତେ? 64। T ଆସିଗଲା 8, T ଆସିଗଲା 8, 8 years. Option number A, A for Arunachal Pradesh is the right answer. ठीक है, ଯିବା, ମୁଭ କରିବା କ୍ୱେଶ୍ଚନ ନମ୍ବର 8। କିରେ ବୁଝା ପଡୁଛି ତ? Please subscribe and like. ଯୋଉମାନେ ସବସ୍କ୍ରାଇବ କରୁନ, ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ for more notification of more videos. The simple interest on a certain sum, exactly ସେଇଭଳିଆ କ୍ୱେଶ୍ଚନ। ସିମ୍ପଲ ଇଣ୍ଟରେଷ୍ଟ କେତେ ଲେଖା ଅଛି ନା 49P by 64, T equal to 4R, find R. ତ ସିମ୍ପଲ ଇଣ୍ଟରେଷ୍ଟ ହଉଛି 49P by 64. Simple interest equal to PRT by 100. P R ଜାଗାରେ R ଥାଉ, T ଜାଗାରେ 4R ଲେଖିଦେଲେ। କିରେ ବୁଝା ପଡିଲା ନାହିଁ? ଏଟା ହେଲା ସିମ୍ପଲ ଇଣ୍ଟରେଷ୍ଟ, ହେଲା PRT, T ଜାଗାରେ 4R ଖାଲି ଲେଖା ହେଇଛି। P P cutting, 4 କଟିଗଲା 25, ତ R R multiply କଲେ R square equal to 49 into 25 by 64. Multiply କରି time waste କରିବନି। R equal to root over ହେଇଯିବ 49 root over 7, 25 root over 5 by 8, 35 by 8. 35 by 8 ମାନେ fraction ଆସିବ, fraction choice ରେ ନାହିଁ। ତ ଆନ୍ସର କେତେ ଆସିଲା? D for Delhi is the right answer. ହେଲା, ଯିବା question number 9. The simple interest on a certain sum is 40% of the principal. 40% simple interest, ସେଇଭଳିଆ କ୍ୱେଶ୍ଚନ, ଖାଲି ଟିକେ ଟୁଇଷ୍ଟ କରାହେଇଛି। 40% of the principal, 40% of the principal ମାନେ କେତେ ହେଲା? 2P by 5. Rate equal to time, R equal to T, find T. ତ ସିମ୍ପଲ ଇଣ୍ଟରେଷ୍ଟ ଜାଗାରେ ଲେଖିଦେଲା ଆମେ 2P by 5, P R ଜାଗାରେ T, T ଜାଗାରେ ବି T ଲେଖିଦେଲେ। ଦେଖ, ଏଟା ଆନ୍ସର ଆସୁଛି, କଟୁଛି ନା କଟିବ ନାହିଁ? କେତେ ଆସିଲା ଦେଖ। ତ 5 କଟିଗଲା ଏଠି, 20, ପି ପି କଟିଗଲା। ଆରେ, ଟି ସ୍କୋୟାର ଆସିଲା 20 ଦୁନେ 40। ଟି ଆସିଲା ରୁଟ ଓଭର ଅଫ 40। ରୁଟ ଓଭର 40 ତ ଅପସନ ନାହିଁ କୋଉଠି। ଆନ୍ସର କଣ ଆସିବ? ଡି ଫର ଡେରାଡୁନ। ଏ ଶୀତ ଦିନ ନଭେମ୍ବର ଡିସେମ୍ବର ମାସରେ ଡେରାଡୁନ ଯିବ, ମସ୍ତ ସିନେରୀ ଦେଖିବ। ଡେରାଡୁନ, ଋଷିକେଶ ସେଠି ଯିବ, ବଢିଆ ସିନ୍ ଅଛି, ଦେଖିବ। ଚାକିରି ପାଇଲେ ସିନା ଯିବ, ନହେଲେ ଏକା ଏକା କେମିତି ଯିବ? ଚାଲ ଯିବା question number 10. A certain sum double itself in 20 years at SI, find rate percent per annum. ଇଏ କ୍ୱେଶ୍ଚନଟା ଆମେ ଟ୍ରାଡିସନାଲି ନ କରି ଡାଇରେକ୍ଟଲି ସର୍ଟରେ କରିଦବା। କେମିତି? ଲେଖିଲି ପ୍ରିନ୍ସିପାଲ, ଏଠି ଲେଖିଲେ ଇଣ୍ଟରେଷ୍ଟ, ଏଠି ଲେଖିଲେ ଟାଇମ। ତମେ 100 ଟଙ୍କା ଲେଟ୍ 100 ଟଙ୍କା ବ୍ୟାଙ୍କରେ ଡିପୋଜିଟ କରିଛ। ଏ ସର୍ଟନ ସମ୍ ଡବଲ ଲେଖା ହେଇଛି। ତମ 100 ଟଙ୍କାଟା 200 ଟଙ୍କା ହେଇଗଲା, ଡବଲ ହେଇଗଲା। ତ 200 ଟଙ୍କା ଭିତରେ ତମର 100 ଟଙ୍କା ତ ଅଛି ପ୍ରିନ୍ସିପାଲ, ତାହେଲେ ଇଣ୍ଟରେଷ୍ଟ କେତେ ପାଇଛନ୍ତି? 100 ଟଙ୍କା ନା ନାଇଁ? 100 ଟଙ୍କା ପ୍ରିନ୍ସିପାଲରେ ଯଦି ଏକ୍ସଟ୍ରା 100 ଟଙ୍କା ଇଣ୍ଟରେଷ୍ଟ ପାଆନ୍ତି ଆମେ, obviously your money will be double. ତାହେଲେ 100 ଟଙ୍କା ଇଣ୍ଟରେଷ୍ଟ ପାଇବା ପାଇଁ ତମକୁ 20 ବର୍ଷ ଲାଗିଛି। ରେଟ୍ କେତେ? ରେଟ୍ ହଉଛି 100 ବାଇ 20, 5%। ବୁଝିଲା? 100 ଟଙ୍କା ଇଣ୍ଟରେଷ୍ଟ ପାଇଛ 20 ବର୍ଷରେ, କଟିଗଲା 100 ବାଇ 20, 5%। Option number A is the right answer. ଚାଲ, ଏଇଭଳିଆ କ୍ୱେଶ୍ଚନ ଆଉ ଗୋଟେ କରିବା, ଡାଉଟ୍ସ କ୍ଲିୟର କରିବା। ଚାଲ, ଯୋଉମାନଙ୍କ ଡାଉଟ୍ସ ରହୁଛି। ଏ କ୍ୱେଶ୍ଚନ ଦେଖ, certain sum becomes three times. 100 ଟଙ୍କାଟା 300 ଟଙ୍କା ହେଇଗଲା ଥ୍ରୀ ଟାଇମ୍ସ, ତାହେଲେ ଇଣ୍ଟରେଷ୍ଟ କେତେ ପାଇଛ? 200 ନା ନାଇଁ? 100 ଟଙ୍କା ପ୍ରିନ୍ସିପାଲ 200 ଟଙ୍କା ଇଣ୍ଟରେଷ୍ଟ ପାଇଲେ ଅଲ୍ଟିମେଟଲି ମନି ବିକମ୍ 300 ଟଙ୍କା। 200 ଟଙ୍କା ଇଣ୍ଟରେଷ୍ଟ ପାଇଛ 25 ବର୍ଷର, ରେଟ୍ କେତେ? 8%। B for Bhubaneswar is the right answer. କିରେ, ବୁଝା ପଡୁଛି ନା ନାଇଁ ରେ ପିଲେ? ଯାଇପାରିବା ନେକ୍ସଟ କ୍ୱେଶ୍ଚନ। ଏଟା ସବୁଠୁ ଇଜିଏଷ୍ଟ ଚାପ୍ଟର, ଇଜିଏଷ୍ଟ କ୍ୱେଶ୍ଚନ ଆମେ କରୁଛନ୍ତି। ଆଗକୁ ଟିକେ ଆଉ ଟଫ୍ ଲେବୁଲର କ୍ୱେଶ୍ଚନ ଅଛି, ବେଶୀ ଟଫ୍ ନୁହେଁ, slightly tough. Certain sum becomes four times. ଦେଖ, ରଖିଛ 100 ଟଙ୍କା, ହେଇଗଲା 400 ଟଙ୍କା, ତାହେଲେ ଇଣ୍ଟରେଷ୍ଟ କେତେ ପାଇଲ? 300। 100 ରୁପିଜରେ 300 ପାଇଲ ଇଣ୍ଟରେଷ୍ଟ। 300 ଇଣ୍ଟରେଷ୍ଟ ପାଇଲ 30 ଇୟର୍ସରେ, ବର୍ଷକୁ କେତେ? ବାଇ 30, 10%। କ୍ଲିୟର? 300 ଟଙ୍କା ପାଇଲ 30 ବର୍ଷରେ, ବର୍ଷକୁ ଆସିଲା 10%। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, ନେକ୍ସଟ କ୍ୱେଶ୍ଚନ ଟିକେ ଭେରାଇଟି କି ଚେଞ୍ଜ କରିବା। ଏଇ ମଡେଲ ରହିବ, ଆଉ ଟିକେ ମୋଡିଫାଏ କରିବା। ଚାଲ, ସ୍ଲାଇଟଲି ମୋଡିଫାଏ। ଦେଖ, a certain sum double itself in 7 years. Principal, interest, time. ରଖିଛନ୍ତି ଆମେ 100 ଟଙ୍କା, ଡବଲ ହେଇଗଲା ମାନେ 200 ହେଇଗଲା। 200 ହେଲା ମାନେ ଇଣ୍ଟରେଷ୍ଟ କେତେ ହେଲା? 100। 100 ଟଙ୍କା ପ୍ରିନ୍ସିପାଲରେ 100 ଟଙ୍କା ଇଣ୍ଟରେଷ୍ଟ ହବା ପାଇଁ 7 ବର୍ଷ ଦରକାର ହେଲା। 100 ଟଙ୍କା ପ୍ରିନ୍ସିପାଲରେ 100 ଟଙ୍କା ଇଣ୍ଟରେଷ୍ଟ ପାଇବା ପାଇଁ 7 ବର୍ଷ ଦରକାର। After how many years it becomes four folded? Four folded ମାନେ ଫୋର ଟାଇମ୍ସ, ମାନେ ତମ 100 ଟଙ୍କାଟା ଫୋର ଫୋଲ୍ଡେଡ ମାନେ ଫୋର ଟାଇମ୍ 400 ଟଙ୍କା ହବ। 100 ଟଙ୍କାଟା 400 ଟଙ୍କା ହବ ମାନେ ଇଣ୍ଟରେଷ୍ଟ କେତେ କିରେ? 300 ନୁହେଁ କି? 300 ଟଙ୍କା ଇଣ୍ଟରେଷ୍ଟ ପାଇବା ପାଇଁ ଆମକୁ କେତେ ବର୍ଷ ଲାଗିବ କିରେ? ବୁଝା ପଡୁଛି ନା ନାଇଁ? ଫୋର ଫୋଲ୍ଡେଡ ମାନେ ଫୋର ଟାଇମ୍ସ, 100 ଟଙ୍କାଟା 400 ଟଙ୍କା ହବ, ଅବଭିୟସଲି ଇଣ୍ଟରେଷ୍ଟ ହବ 300। 100 ଟଙ୍କା ଇଣ୍ଟରେଷ୍ଟ ହବା ପାଇଁ 7 ବର୍ଷ ଲାଗିଛି, 300 ପାଇଁ କେତେ? 100ରେ 3 ଗୁଣିଲେ 300। ଚାଲ, 7ରେ 3 ଗୁଣି ଦବା, 7 ତିରି 21। 21 years is the right answer. ଠିକ ହେ? ବୁଝିପାରୁଛ ନା ନାଇଁ?
ଯୋଉମାନେ ବୁଝି ନ ପାରିଲ, ତମ ପାଇଁ ସେକେଣ୍ଡ ଚାନ୍ସ। ଆଉ ଗୋଟେ କ୍ୱେଶ୍ଚନ ଯିବା, ଚାଲ ଧ୍ୟାନ ସେ ଦେଖ। Same model, a certain sum becomes three times. ଲେଖିଲେ ଆମେ ଏଠି ପ୍ରିନ୍ସିପାଲ, ଇଣ୍ଟରେଷ୍ଟ, ଟାଇମ। ପ୍ରିନ୍ସିପାଲ ନେଇଗଲି 100 ଟଙ୍କା, ଥ୍ରୀ ଟାଇମ୍ସ ହେଇଗଲା। ଥ୍ରୀ ଟାଇମ୍ସ ମାନେ 300 ଟଙ୍କା ହେଇଗଲା। ତାହେଲେ ଇଣ୍ଟରେଷ୍ଟ ହେଲା ଅବଭିୟସଲି 100 କମ୍, 200 ଟଙ୍କା। 200 ଟଙ୍କା ଇଣ୍ଟରେଷ୍ଟ ପାଇବା ପାଇଁ ଆମକୁ 11 ବର୍ଷ ଦରକାର। Clear? After how many years becomes nine times? ତମ 100 ଟଙ୍କାଟା 900 ଟଙ୍କା ହବ। ଅବଭିୟସଲି ଇଣ୍ଟରେଷ୍ଟ କେତେ ହେଲା? 800। 800 ଟଙ୍କା ଇଣ୍ଟରେଷ୍ଟ ହବା ପାଇଁ କେତେ ବର୍ଷ ଦରକାର? 200ରେ 4 ଗୁଣି ଦିଅ 800, 11ରେ 4 ଗୁଣି ଦିଅ 44 years। 44 years. A is the right answer. ଟିକେ ବୁଝା ପଡୁଛି ନା ନାଇଁ? ଆଉ ଗୋଟେ କ୍ୱେଶ୍ଚନ ଯିବା। ଯାହା ଡାଉଟ ଅଛି ଏବେ କ୍ଲିୟର କର। ଆଉ ଗୋଟେ ଭେରାଇଟି ଦଉଛି, ସେମ୍ ଭେରାଇଟିସ୍। ଆଉ ଗୋଟେ କ୍ୱେଶ୍ଚନ କରିବା, ପୁରା ଡାଉଟ ଜିରୋ କରିବା, ତାହେଲେ ଯାଇକି ଜିରୋରୁ ହିରୋ ହେଇପାରିବ। A certain sum becomes four times in 20 years. Principal, interest, time. Principal 100 ଟଙ୍କା, ଫୋର୍ ଟାଇମ୍ସ ମାନେ 400 ଟଙ୍କା ହେଇଗଲା। ଇଣ୍ଟରେଷ୍ଟ କେତେ? 300। 300 ଟଙ୍କା ହବା ପାଇଁ 20 ବର୍ଷ ଦରକାର। After how many years become 16 times? 100 ଟଙ୍କାଟା 16 ଟାଇମ୍ ମାନେ 1600 ହବ। ତାହେଲେ ଇଣ୍ଟରେଷ୍ଟ କେତେ ହେଲା? 1500। 100 କମେଇଦବ ଆଉ କଣ? 300ରେ କେତେ ମୂଲ୍ୟ? 1500। 5, 20ରେ 5 ଗୁଣି ଦିଅ। ଆରେ ବାପାରେ, 100 ବର୍ଷ ମାନେ ତିନିଟା ଜେନେରେସନ ହେଇଯିବ। ଅପସନ ଡି, 100 ବର୍ଷ is the right answer. ହେଲା, ଯିବା ଆଉ ଗୋଟେ କ୍ୱେଶ୍ଚନ। ଆଉ ଗୋଟେ କ୍ୱେଶ୍ଚନ କରିବା, same time. Okay, same ଟାଇପର ଆଉ ଗୋଟେ କ୍ୱେଶ୍ଚନ ଚାଲ କରିଦବା। ଏବେ କ୍ଲିୟର କର, ନହେଲେ ଅଲଗା ଭେରାଇଟି କି ଯିବା ଆମେ। A certain sum becomes five times in 20 years. Principal, simple interest, timing. 100 ଟଙ୍କା ରଖିଛନ୍ତି, ଫାଇଭ ଟାଇମ୍ସ ମାନେ 500 ଟଙ୍କା ହେଇଗଲା। ତାହେଲେ ଇଣ୍ଟରେଷ୍ଟ ହେଲା 400। 400 ଇଣ୍ଟରେଷ୍ଟ ପାଇବା ପାଇଁ ଆମକୁ 20 ବର୍ଷ ଦରକାର। After how many years it becomes 19 times? 100 ଟଙ୍କାଟା 1900 ଟଙ୍କା ହବ। ଇଣ୍ଟରେଷ୍ଟ କେତେ? 1800। 1800 ଟଙ୍କା ହବା ପାଇଁ କେତେ ବର୍ଷ ଦରକାର? 1800 ଇଣ୍ଟୁ 20 ବାଇ 400 କେତେ ଆସିବ? 90 years। 90 years, option number A. Clear ହେଇଗଲା। ଏବେ ଆମେ ଅଲଗା ଭେରାଇଟି କି ଯାଇପାରିବା ନା ନାହିଁ? ୟେସ୍, ଚାଲ ଯିବା number 17। Please subscribe and like. ଯୋଉମାନେ ପାଠ ବୁଝିପାରୁଛ ଆଉ ମୋର ଭିଡିଓ ନେକ୍ସଟ ପାଇବା ପାଇଁ ଇଚ୍ଛା ଅଛି, so for notification please subscribe and like. ଯଦି କାହାର ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ଲେଖିଦେଲେ ଆମେ ପୁଣି ନେକ୍ସଟ ଭିଡିଓରେ ସେଟାକୁ ଆମେ କ୍ଲିୟର କରିଦେଇ ପାରିବା। A certain sum produce a simple interest of 800 in 6 years. ଲେଖିଲି principal, interest, principal, time ଲେଖିଲି। Principal, time ହେଲା interest. Certain sum ନେଇଗଲି X, produce simple interest 6 years. 6 years ରେ 800 ଟଙ୍କା ସେ ପ୍ରଡ୍ୟୁସ କରେ। 6 years ରେ 800 ଟଙ୍କା ପ୍ରଡ୍ୟୁସ କରେ। After 3 years, ତାହେଲେ X ର 3 ବର୍ଷରେ କେତେ ହବ କହିଲ? 6 ବର୍ଷରେ 800 ହେଲେ 3 ବର୍ଷରେ କେତେ ହବ? 400 ଟଙ୍କା, ନାଇଁ କି? 3 ବର୍ଷରେ ଆମେ 400 ଟଙ୍କା ପାଇଗଲେ। 6 ବର୍ଷରେ 800 ପାଇଥାନ୍ତେ, 3 ବର୍ଷରେ 400 ପାଇଗଲେ। ତାପରେ ସେ କଣ କଲା? ଲୋକଟା ଦେଖିଲା ଭଲ ପଇସା ଆସୁଛି। ପ୍ରିନ୍ସିପାଲ ବିକମ୍ ଟ୍ରିପଲ, ପ୍ରିନ୍ସିପାଲଟାକୁ ସେ ଟ୍ରିପଲ କରିଦେଲା। ଏକ୍ସ ଇନଭେଷ୍ଟ ହେଇଥିଲା, ବର୍ତ୍ତମାନ 3x ହେଇଗଲା। ଟୋଟାଲ ସେ 6 ଇୟର୍ସ ପଚାରିଛି। ଆମେ 3 ଇୟର୍ସ ର ପଇସା ପାଇସାରିଲେଣି। ଟୋଟାଲ ଲେଖା ହେଇଛି simple interest of 6 years. 3 years ର ପଇସା ଆମେ ପାଇସାରିଲେଣି, ଆଉ 3 ଇୟର୍ସ ର ଦରକାର। 3x ରେ 3 ଇୟର୍ସ ର କେତେ ହବ କୁହ? ଆରେ ଭେରି ଇଜି, ଏଇଠି ଦେଖ, ଉପରେ ଲେଖା ହେଇଛି ଏକ୍ସ ର 3 ଇୟର ରେ 400 ଟଙ୍କା। ତାହେଲେ ଅବଭିୟସଲି 3x ରେ 3 ଇୟର ରେ କେତେ ହବ? 400 ର ତିନି ଗୁଣା ହେଇଯିବ 1200 ଟଙ୍କା, ନୁହଁ କି? ଏକ୍ସ ରେ 400 ଟଙ୍କା ପାଇଲେ, 3x ରେ 1200 ଟଙ୍କା।
1200 ପ୍ଲସ୍ 400 ମିଶିଲେ 1600 ଟଙ୍କା। Option number B for Berhampur is the right answer. ठीक है, ଯିବା next varieties. Question number 18. A certain sum amounted to 50 5 years at SI. ତ amounted to ତା ମାନେ ଲେଖିଲେ ଏଠି principal plus simple interest of 5 years ହେଲା 2250। Principal plus simple interest of 2 years ହେଲା 1800 ଟଙ୍କା। ଗିଭେନ୍ ଯାହା କ୍ୱେଶ୍ଚନ ଦିଆହେଇଛି ଆମେ ଲେଖିଦେଲେ। ଯଦି ଆମେ ଦିଟା ଇକ୍ୱେସନକୁ ମାଇନସ୍ କରିଦବା, ଫାଇଦା କଣ ହବ ନା ପ୍ରିନ୍ସିପାଲ ପ୍ରିନ୍ସିପାଲ କଟିଗଲା। Simple interest of 5 years minus simple interest of 2 years ହେଲା ସିମ୍ପଲ ଇଣ୍ଟରେଷ୍ଟ ଅଫ 3 ଇୟର୍ସ। 2250 1800 ମାଇନସ୍ କଲେ 450। ତାହେଲେ 1 ଇୟର କେତେ ଆସିବ ନା 150। 1 ଇୟରକୁ 150 ହେଲେ 2 ଇୟର କେତେ ଆସିବ? 300 ଟଙ୍କା, ନାଇଁ କି? ଫାଇଦା କଣ ହେଲା? 2 ଇୟର୍ସ ଯୋଉ ଲେଖା ହେଇଛି ଏଠି ସିମ୍ପଲ ଇଣ୍ଟରେଷ୍ଟ ଅଫ 2 ଇୟର୍ସ, ଏଇ ଜାଗାରେ ଆମେ 300 ଟଙ୍କା ପୁଟ୍ କରିଦେଇ ପାରିବା। Principal plus 300 equal to 1800। Principal plus 300 equal to 1800। Principal କେତେ ଆସିଲା? 1800 ମାଇନସ୍ 300 ହଉଛି 1500 ଟଙ୍କା ହଉଛି ପ୍ରିନ୍ସିପାଲ। ଆମକୁ ତ ପ୍ରିନ୍ସିପାଲ ପଚାରିନି ରେ, କଣ ପଚାରିଛି ଦେଖିଲ? ରେଟ୍ ପଚାରିଛି। ରେଟ୍ ଏଇ ଲାଇନରୁ ରେଟ୍ ବାହାରିଯିବ। ଲେଖା ହେଇଛି 1 ଇୟରକୁ ଇଣ୍ଟରେଷ୍ଟ 150 ଟଙ୍କା, 1500ର 150ଟା obviously 10%। Option A is the right answer. କିଛି ବୁଝା ପଡିଲା ନା ନାହିଁ? ବୁଝିପାରିଲ? ଯୋଉମାନେ ବୁଝିପାରିଲ ନାହିଁ, another chance is for you. ଚାଲ ଯିବା ଆଉ ଗୋଟେ କ୍ୱେଶ୍ଚନ, ଏକ୍ଜାକ୍ଟଲି ସେମ୍ ମଡେଲ। ବୁଝି ନ ପାରୁଥିବା ପିଲା ଆଉ ଥରେ ଭିଡିଓ ପଜ କରିବ, ବ୍ୟାକ୍ କରିବ, ଦେଖିବ। ଷ୍ଟିଲ୍ ଯଦି ବୁଝି ନ ହଉଛି, କମେଣ୍ଟ ସେକ୍ସନରେ ମେନସନ କଲେ ଆମେ ସେଟାକୁ ରିପିଟଲି ନେକ୍ସଟ କ୍ଲାସରେ ବି ବୁଝେଇ ଦେଇ ପାରିବା। ଏ ସେଇଭଳିଆ କ୍ୱେଶ୍ଚନ ଦେଖ, 3 ବର୍ଷ, ଏଟା 7 ବର୍ଷ, କାହିଁକି ମାଇନସ୍ ଡାଇରେକ୍ଟଲି କରିଦବା 4 ଇୟର। ତାହେଲେ 4 ଇୟର ଇଣ୍ଟରେଷ୍ଟ କେତେ ହେଲା କୁହ? ମାଇନସ୍ କରିଦିଅ, 27ରୁ 2300 ମାଇନସ୍ କଲେ କେତେ ହେଲା? 400 ଟଙ୍କା। ତାହେଲେ 1 ଇୟରକୁ କେତେ ଆସିବ? 100 ଟଙ୍କା। 3 ଇୟର୍ସ, 3 ଇୟର୍ସ କାହିଁ ବାହାର କଲେ? 3 ଇୟର୍ସ ଲେଖା ହେଇଛି, 3 ଇୟର୍ସ କଲା 300 ଟଙ୍କା। ତାହେଲେ 3 ଇୟର୍ସର ସିମ୍ପଲ ଇଣ୍ଟରେଷ୍ଟ ହଉଛି 300 ଟଙ୍କା, ଆମାଉଣ୍ଟ ଲେଖା ହେଇଛି କେତେ? 2300 ଟଙ୍କା। ତାହେଲେ ପ୍ରିନ୍ସିପାଲ ବାହାରିଯିବ କେମିତି ନା 2300 ମାଇନସ୍ 300, 2000 ଟଙ୍କା ହଉଛି ପ୍ରିନ୍ସିପାଲ। ପ୍ରିନ୍ସିପାଲ ପାଇଗଲେ 2000। ପଚାରୁଛି ବୋଧେ ପ୍ରିନ୍ସିପାଲ, ୟେସ୍, ଆଉ ରେଟ୍ ଦରକାର ନାହିଁ, ଆରାମସେ ପାଇଗଲେ 2000। Option C for Chennai Super King is the right answer. ବୁଝା ପଡିଲା? ରେଟ୍ ପଚାରିଥିଲେ ବାହାର କରିଥାନ୍ତେ। ଆଉ କଣ ଯିବା question number 20. A bank gives a simple interest of 4% for first 2 years. Let principal ନେଇଯା 100 ଟଙ୍କା। 4% first 2 year, ପ୍ରଥମ 2 ବର୍ଷର ରେଟ୍ ହଉଛି 4%, 4 ଦୁନେ 8 ଟଙ୍କା ପାଇଲେ simple interest. 5% for next 3 years. Next 3 year ହଉଛି 5%, 5 3 15 ଟଙ୍କା। 6% per annum beyond 5 years. Beyond 5 years ମାନେ 5 ବର୍ଷ ପରେ ଆଉ ଯେତେ ରହିଲା ସବୁ 6% କ୍ୟାଲକୁଲେସନ କରିବା। At the end of 7 years ଲେଖା ହେଇଛି, ଟୋଟାଲ 7 ବର୍ଷ ଲେଖା ହେଇଛି। ଆମେ 5 ବର୍ଷର ପଇସା ପାଇସାରିଲେଣି, ତ ଆଉ ବଳକା ଇୟର କେତେ ଅଛି ନା 2 ବର୍ଷ। ଏଇ 2 ବର୍ଷର ରେଟଟା ଆମେ ପକେଇବା କେତେ ନା 6% ହଉଛି 12 ଟଙ୍କା। ଲେଖା ହେଇଛି ନା 6% per annum beyond 5 years. ମିଶେଇ ଦିଅ, ମିଶେଇ ଦେଲେ କେତେ ଆସିଲା ନା 35 ରୁପିଜ ହଉଛି ଇଣ୍ଟରେଷ୍ଟ। 18 12 20 15 35।
ତମେ ଇଣ୍ଟରେଷ୍ଟ ପାଇଛ କେତେ ଦେଖିଲ? 14,000 ଟଙ୍କା। ସୋ ଲେଖ 35% ଇକ୍ୱାଲ ଟୁ 14,000। 100% ଲେସ୍ଟା କେତେ? 35 ଚଉ 140, ମାନେ 40,000। 40,000। Option A is the right answer. ଆଉ ଥରେ କହୁଛି, ଫାର୍ଷ୍ଟ 2 ଇୟର 4% ରେଟ୍, 4 ଦିନେ 8 ଟଙ୍କା ପାଇଗଲେ। 3 ଇୟର 5%, 3 ପଞ୍ଚା 15। ଟୋଟାଲ 7 ବର୍ଷ ଅଛି, 5 ବର୍ଷ ଗଲାଣି, ଆଉ ରେଷ୍ଟ 2 ବର୍ଷର ରେଟ୍ ଲେଖା ହେଇଛି 6%, 12 ଟଙ୍କା। ଟୋଟାଲ ଇଣ୍ଟରେଷ୍ଟ 35, 35% 14,000, 100% 40,000। କେତେ ଆରାମସେ ହେଇଗଲା ଦେଖ। ଏତେ ଲମ୍ବା କ୍ୱେଶ୍ଚନ ବହୁତ ଫାଷ୍ଟ କରିପାରିବା ଆମେ। ଯିବା ନେକ୍ସଟ କ୍ୱେଶ୍ଚନ। ଯୋଉମାନେ ବୁଝି ନ ପାରିଲ, ତମ ପାଇଁ another chance, second chance is also there. ଏଟାକୁ ଆରାମସେ ଧୀରେ ଧୀରେ ବୁଝ। ସେମିତି କରିବା। ପ୍ରିନ୍ସିପାଲ 100 ନେଇଗଲେ, 5% first 3 year, first 3 year 5% multiply କଲେ ହେଲା 15 ଟଙ୍କା। 6% next 4 year, next 4 year ହଉଛି 6%, 6 ଚଉ 24 ଟଙ୍କା। 7 ବର୍ଷ ଗଲା, ତମେ ଟୋଟାଲ 10 ବର୍ଷ ରଖିଛ ପଇସା, ମାନେ ବଳକା ଆଉ କେତେ ଅଛି ନା 3 ବର୍ଷ। 3 ବର୍ଷର ରେଟ୍ କେତେ ପକେଇବା? 7%। ଲେଖା ହେଇଛି 7% ବିୟଣ୍ଡ 7 ଇୟର୍ସ, 7 ତିରି 21 ଟଙ୍କା। ମିଶେଇ ଦିଅ, 15, 24, 21। 24, 21 ମିଶିଲେ କେତେ ହେଲା? 45। 45, 15, 60 ହେଲା। ଏଠି ତମେ ଯୋଉ ପାଇଛ 96,000, କଣ ପାଇଛ ଦେଖିଲ ରେ? ଏଟା ଆମାଉଣ୍ଟ ଲେଖା ହେଇଛି ରେ। ପ୍ରିଭିୟସ କ୍ୱେଶ୍ଚନ ଲେଖା ହେଇଥିଲା ସିମ୍ପଲ ଇଣ୍ଟରେଷ୍ଟ, ଏଠି କିନ୍ତୁ ଆମାଉଣ୍ଟ ଲେଖା ହେଇଛି। ସିମ୍ପଲ ଇଣ୍ଟରେଷ୍ଟ ଲେଖା ହେଇଥିଲେ 60% ଇକ୍ୱାଲ ଟୁ 96,000 ଲେଖିଥାନ୍ତେ। ଆମାଉଣ୍ଟ ଲେଖିଲା ମାନେ ପ୍ରିନ୍ସିପାଲ ତ 100 ଟଙ୍କା ଆମେ ଲେଟ୍ ନେଇ କରିଛନ୍ତି। ପ୍ରିନ୍ସିପାଲ 100, ଇଣ୍ଟରେଷ୍ଟ 60, ଆମାଉଣ୍ଟ ହେଇଗଲା 160। ସୋ ଲେଖ, 160% ହଉଛି 96,000, 100% ହଉଛି 60,000। 60,000। Option number C for Chennai Super King is the right answer. ठीक है, ଯିବା next question 22. A person invested 10,000. 10,000 ସେ investment କଲା, partly 5% per annum and rest at 7% per annum. ଏଟାକୁ ଆମେ ଆଲିଗେସନ ମେଥଡରେ କରିଦେବା, ତାହେଲେ ଇଜିଲି ହେଇଯିବ। 5% annum, rest ହଉଛି 7% per annum. 10,000 5% ହଉଛି କେତେ ନା 500। 10,000 7% ହଉଛି 700, ନୁହେଁ କି? 10,000 ର 5% ହଉଛି 500, 10,000 ର 7% ହଉଛି 700 ଟଙ୍କା। ପାଇଛନ୍ତି କେତେ ଆମେ ଦେଖିଲ? ପାଇଛନ୍ତି 1160। କେତେ ବର୍ଷରେ? 2 ବର୍ଷରେ। ବର୍ଷକୁ କେତେ ହବ ନା 1160 ବାଇ 2, 580 ଟଙ୍କା। 580 ଲେଖ ମଝିରେ। ବୁଝିପାରିଲ? ଏଠି ମଝିରେ 1160 ଲେଖିବ ନାହିଁ। ଯଦି ମଝିରେ 1160 ଲେଖିବ, ମନା ନା, ଲେଖିପାରିବ, ଆକୁ ଡବଲ କରିଦବ 1000, ଆକୁ ଡବଲ କରିଦବ, ଡବଲ ଡବଲ ଡବଲ, ନହେଲେ ସିଙ୍ଗଲ ସିଙ୍ଗଲ ସିଙ୍ଗଲ। ଏ ଦିଟାଙ୍କ ଡିଫରେନ୍ସ କେତେ ଦେଖ, 80 ଟଙ୍କା। ଏମାନଙ୍କ ଡିଫରେନ୍ସ କେତେ ଅଛି ଦେଖିଲ? 120। 80 120 ରେସିଓ କେତେ ଆସିଲା ନା 3:2। 10,000କୁ 3:2 ରେ ଭାଙ୍ଗି ଦିଅ, 6,000 4,000। ସେ କୋଉଟା ପଚାରିଛି? Find the money invested lower rate. Lower rate ଟା 5% ନା 7%? 5% ନା ଲୋୟର ରେଟ୍, ତ 6,000 is the right answer, option B. କିଏ ବୁଝା ପଡିଲା ନା ନାଇଁ? କିଛି ପିଲା ଚାହୁଁଛ ଆକୁ ଆମେ କନସେପ୍ଟ ମେଥଡରେ କରିବା। ଠିକ ଅଛି, କନସେପ୍ଟ ମେଥଡ ଚାଲ କରିଦବା। ଏକ୍ସ ରୁପିଜ ଇନଭେଷ୍ଟ ହେଲା 5% 2 ଇୟର, ଲେଖିଲେ PRT by 100। Rest money ହଉଛି 10,000 minus X. ଇଏ ଇନଭେଷ୍ଟ ହେଲା 7% That is 1160. ଏଇଟା ହେଲା ତମର ଫଣ୍ଡାମେଣ୍ଟାଲ କନସେପ୍ଟ ହୁଏ। ଏକ୍ସ ଇନଭେଷ୍ଟ ହେଲା 5% 2 ଇୟର ର, ରେଷ୍ଟ ମନି ହେଲା 10,000 minus X, 7% 2 year, total interest 1160. Solve କଲେ same, similarly you can get X equal to 6000. ବୁଝା ପଡିଲା? ଏକ୍ସ ମେଥଡ କରିପାର, ଆଲିଗେସନ ବି କରିପାର। ଏକ୍ସ କଲେ ଟିକେ ଲମ୍ବା ହେଇଯିବ, ସେଇପାଇଁ ଆମେ ଏକ୍ସଟା କରୁନଥିଲେ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ଯୋଉମାନେ ବୁଝି ନ ପାରିଲ, another chance is for you. 23 question ତାକୁ କ୍ଲିୟର କର। ଆଲିଗେସନ କରିବା। 12,000 ଟଙ୍କା ହଉଛି ଇନଭେଷ୍ଟମେଣ୍ଟ, ପାର୍ଟଲି 5%, ପାର୍ଟଲି 15%। 12,000 5%, 12 ପଞ୍ଚା 60, 600 ଟଙ୍କା। 12,000 15% ହଉଛି ତିନି ଗୁଣା ହେଇଯିବ, 1800 ଟଙ୍କା। ଏଠି ଦେଖିଲ କଣ ଲେଖା ହେଇଛି? ଆମାଉଣ୍ଟ ପାଇଛ, 3 ବର୍ଷର ଆମାଉଣ୍ଟ ପାଇଛ 15,000। ଏଠି ପିଲାମାନେ କଣ କରନ୍ତି ନା, 3 ବର୍ଷରେ 15,000, ବର୍ଷକୁ 15,000 ବାଇ 3 5000 ଲେଖିଦିଅନ୍ତି, ମଝିରେ ସହ ଗୋଳମାଳ ହେଇଯିବ। କଣ ଭୁଲ ହବ କହିଲ? ଏଟା ଆମାଉଣ୍ଟ ଲେଖା ହେଇଛି ରେ, ତ ଏଇଟା ରଙ୍ଗ। ଆମାଉଣ୍ଟ ମାନେ 15,000 ଆମେ ଲେଖିବା, 12,000 ପ୍ରିନ୍ସିପାଲକୁ ମାଇନସ କର, ଇଣ୍ଟରେଷ୍ଟ ପାଇଲ 3000 3 ବର୍ଷରେ, ବର୍ଷକୁ ବାଇ 3, ବାଇ 3 ହଉଛି 1000, 1000 ଲେଖିଦିଅ ମଝିରେ, ଓଭର। ଏ ଦିଟାଙ୍କ ଡିଫରେନ୍ସ ହଉଛି କେତେ ନା 400, ଏମାନଙ୍କ ଡିଫରେନ୍ସ ହଉଛି କେତେ? 800। 800 400 ରେସିଓ କେତେ? 2:1। 12,000କୁ 2:1ରେ ଭାଙ୍ଗିଲେ ଆସିବ 8000 4000। ଆମର କୋଉଟା ପଚାରିଛି? Find the money invested higher rate. Higher ରେଟ୍ଟା ଅବଭିୟସଲି 15% ହବ। 15% ଆନ୍ସର ହଉଛି 4000 4000, ଅପସନ ଏ। କ୍ଲିୟର? ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ଯଦି ଆମେ ଏଟାକୁ କନସେପ୍ଟରେ କରିବା, କନସେପ୍ଟ ମେଥଡ ସେମିତି କରିବ। ଏକ୍ସ ସେ ହାୟର ରେଟ୍ ପଚାରିଛି, ହାୟର ରେଟ୍ଟାକୁ ଏକ୍ସ ନେଇଯିବା। ଏକ୍ସ ଇଣ୍ଟୁ 15 ଇଣ୍ଟୁ 3 ବାଇ 100, 3 ବର୍ଷ ଲେଖା ହେଇଛି। 12,000 minus X into 5% into 3 ବର୍ଷ ହେଲା, ଇକ୍ୱାଲ ଟୁ ଲେଖିବ 3000, 15,000 ଲେଖିବ ନାହିଁ। 15,000 ଆମାଉଣ୍ଟ, 12,000 ପ୍ରିନ୍ସିପାଲ, ମାଇନସ କଲେ 3000 ଲେଖିବ। Same answer you can got as before. ଠିକ ହେ? ଓକେ, ଯୋଉମାନେ ବୁଝିପାରୁଛ, please subscribe and like. Subscribe କରିବା ପାଇଁ ଏତେ କଞ୍ଜୁସ କାହିଁ କହୁଛ? ଲାଇକ୍ ଦି ମାରିବା ପାଇଁ ହାତ ତମର ଯାଉନି, ତାହେଲେ ଭିଡିଓ ପସନ୍ଦ କରୁନ ବୋଧେ। ଆଉ ହଉ, ଠିକ ଅଛି, ଯିବା ଆମେ Number 24. A person invested a certain sum in a bank at 2 years a certain rate of simple interest. If the rate is increased by 3% per annum, he will receive 3000 rupees more. Find the principal. First ଆମେ କନସେପ୍ଟ ମେଥଡରେ ଯିବା। ପି ରେଟ୍ ତ ଦିଆଯାଏ ନାହିଁ, ଟାଇମିଂ ଲେଖା ହେଇଛି 2 years. PRT by 100, ଏଇଟା ହଉଛି ଅରିଜିନାଲ ଇଣ୍ଟରେଷ୍ଟ ପାଇଥିଲେ। ବର୍ତ୍ତମାନ ପି ତ ପି ଅଛି, ରେଟ୍ଟା 3% ବଢିଗଲା, ଆର୍ ଥିଲା R plus 3 into 2 by 100, that's equal to 3000 given. ହେଲା, ଏଇଟା ହେଲା ନ୍ୟୁ ଇଣ୍ଟରେଷ୍ଟ, 3% ବଢିଲା ପରେ ଏଟା ଓଲ୍ଡ ଇଣ୍ଟରେଷ୍ଟ, ମାଇନସ୍ କଲେ ହଉଛି 3000 ଟଙ୍କା। ଯଦି ଆମେ ଏଟାକୁ ସଲ୍ଭ କରିବା, ଦେଖିଲ, ସଲ୍ଭ କଲେ କଣ ହବ ନା, ଏଠି ଦିଟା ଭେରିଏବଲ ଅଛି, ପି ଗୋଟେ ଭେରିଏବଲ, ଆର୍ ଗୋଟେ ଭେରିଏବଲ, ଦିଟା ଭେରିଏବଲ ଅଛି, ଗୋଟିଏ ମାତ୍ର ଇକ୍ୱେସନ। ସ୍କୁଲ ଲେବୁଲ ଆମେ ଜାଣିଛନ୍ତି, ଦିଟା ଭେରିଏବଲ ଥିଲା ମାନେ ଦିଟା ଇକ୍ୱେସନ ଦରକାର। ଗୋଟିଏ ଇକ୍ୱେସନ କେବେ ସଲ୍ଭ ହେଇପାରିବ ନାହିଁ, କେବେ ସଲ୍ଭ ହବନି। But there is a condition of solve. କଣ ସେ କଣ୍ଡିସନ? ଡ୍ୟୁରିଂ the solution ଯଦି ଗୋଟିଏ ଭେରିଏବଲ କଟିଯାଏ ସମ୍ପୂର୍ଣ୍ଣ, ଆଉ ଗୋଟେ ରହିଯିବ। ଯେ ରହିଲା, this can easily find out. ଯେ କଟିଯିବ ସେଟା ହଉଛି can not be determine. ବୁଝା ପଡିଲା? ଗୋଟିଏ ରହିବ, ଗୋଟିଏ କଟିବ। ସେଇ କେସରେ ଯେ ରହିବ ସେ ଆନ୍ସର ବାହାରିବ, ଯେ କଟିଲା ସେଟା ହଉଛି ଡିଆଇ। ଚାଲ ସଲ୍ଭ କରିବା।
2PR ଲେଖିଲେ ଏଠି 2PR। ତାପରେ ନେକ୍ସଟ ହଉଛି କେତେ? P 6P minus 2PR 3000। 2PR 2PR କଟିଗଲା। ପି ହଉଛି 3000 ଇଣ୍ଟୁ 100 ବାଇ 6, 50,000, 50,000। Option number A is the right answer. P ବାହାରିଗଲା 50,000। ଏ କ୍ୱେଶ୍ଚନରେ ରେଟ୍ ପଚାରି ନାହିଁ। ଯଦି ରେଟ୍ ପଚାରିଥାନ୍ତା, ଆମେ ଲେଖିଥାନ୍ତା data inadequate or can not be determine. ମନେ ରଖିଥା, ରେଟ୍ଟା କଟି ଯାଇଛି, ରେଟ୍ଟା କେବେ ହେଲେ ବାହାରି ପାରିବ ନାହିଁ। ହେଲା କନସେପ୍ଟ ମେଥଡ। ଚାଲ, ଆମେ ଆକୁ ସର୍ଟ କରିଦବା। ଏ ମେଥଡରେ କଲେ କଣ ହବ? ଡାଉଟ୍ସ ନାଇଁ, କ୍ଲିୟର ହେଇଯିବ। ଚାକିରି ପାଇବା ପାଇଁ 7.5 ବର୍ଷ ଡେରି ହବ, ବୁଝା ପଡୁଛି ତ? ଆମେ ତାକୁ ସର୍ଟ ଟିକେ କରିଦବା। ଚାଲ, କଣ ସର୍ଟ କରିଦବା? ରେଟଟା 3% ବଢିଲା, ଟାଇମିଂଟା ହଉଛି 2 ଇୟର୍ସ। କେତେ ଇଣ୍ଟରେଷ୍ଟ ପାଇବା? 3% 2 ମଲ୍ଟିପ୍ଲାଏ କରିଦିଅ, 3 ଦୁନେ 6। ଡାଇରେକ୍ଟ ଲେଖ, 6% ହଉଛି 3000। 100 ପରସେଣ୍ଟେଜଟା କେତେ? 50,000। ଦେଖିଲ କେତେ ଶସ୍ତାରେ ହେଇଗଲା 50,000। 6%, 3% ବଢିଲା, 2 ବର୍ଷକୁ 6% ବଢିବ। 6% 3000, 100% ଫଟାଫଟ ହେଇଗଲା। ବହୁତ ଫାଷ୍ଟ ଆମେ କରିପାରିଲେ। କିଏ ବୁଝା ପଡୁଛି ନା ନାଇଁ? ଯିବା next question, question number 25। ସେଇଭଳିଆ କ୍ୱେଶ୍ଚନ ଏକ୍ଜାକ୍ଟଲି। ରେଟ୍ ବଢିଲା କେତେ? ରେଟ୍ ବଢିଲା 4%, ଟାଇମିଂ ହଉଛି 3 ବର୍ଷ। ମଲ୍ଟିପ୍ଲାଏ କରିଦିଅ, 4 ତିରି 12। ଲେଖ 12%, 4800। 100% କେତେ? 12 ଚଉ 48, 40,000, 40,000। Option number A is the right answer. ଆଉ ଟ୍ରାଡିସନାଲ କରିବା ଦରକାର ନାହିଁ, ଏ ମେଥଡରେ କରିଦେଇ ପାରିବା। 25ଟା କ୍ୱେଶ୍ଚନ ଟଚ୍ କଲେ, ବୁଝା ପଡୁଛି ନା ନାହିଁ? 26 ନମ୍ବରକୁ ଯିବା ଚାଲ। Question number 26. On a simple interest, certain sum becomes 59,200 6 years, 72,000 10 years. If the rate of interest had been 2% more, then how many years would sum take become 76,000? Question ବୁଝା ପଡୁଛି କଣ କହିଛି? ସେ ଲେଖିଛି କଣ ନା 2 ବର୍ଷରେ, 6 ବର୍ଷରେ ହଉଛି 59,200, 10 ବର୍ଷରେ 72,000। ଯଦି ରେଟଟା 2% ବଢିଲା, ତାହେଲେ କେତେ ବର୍ଷରେ 76,000 ହବ? ଇଏ ହେଲା କ୍ୱେଶ୍ଚନ। ଚାଲ, ଆଗେ ମାଇନସ କରିଦେଇକି ଆମେ ସିମ୍ପଲ ଇଣ୍ଟରେଷ୍ଟ ୱାନ୍ ଇୟର ବାହାର କରିବା। ଚାଲ ତ ଲେଖିଲେ ଏଠି କନସେପ୍ଟରେ କଲେ principal plus simple interest of 10 years ହେଲା 72,000। Principal plus simple interest of 6 years 59,200। Minus କରିଦିଅ, 10ରୁ 4 ଗଲା କେତେ କିରେ? 10ରୁ 6 ଗଲା 4 ବର୍ଷ। ତ ଲେଖିଲି ସିମ୍ପଲ ଇଣ୍ଟରେଷ୍ଟ ଅଫ 4 ଇୟର୍ସ, ଏଟା ମାଇନସ କଲେ ଆସୁଛି 12,800। ତାହେଲେ simple interest of one year କେତେ ହବ? 3200। କ୍ୱେଶ୍ଚନ ଆମେ କରିଛନ୍ତି, ଖାଲି ଟିକେ ଟୁଇଷ୍ଟ କରାହେଇଛି। ୱାନ୍ ଇୟରକୁ ପାଇଗଲେ 3200, ନାଇଁ କି? ତ 6 ଇୟର୍ସ ଚାଲ ବାହାର କରିଦବା। କାହିଁକି 6 ଇୟର୍ସ ବାହାର କରିବା? ଏଇଠି 6 ଇୟର୍ସ ପୁଟ୍ କରିଦବା। 6 ଇୟର୍ସ ର ସିମ୍ପଲ ଇଣ୍ଟରେଷ୍ଟ କେତେ ହବ? ମଲ୍ଟିପ୍ଲାଏ କରିଦିଅ, 6 ଦୁନେ 12, 19,200। 6 ଇୟର ସିମ୍ପଲ ଇଣ୍ଟରେଷ୍ଟ ଆସିଲା 19,200। ଯଦି ଆମେ ଏଇ ଜାଗାରେ 19,200 ପୁଟ୍ କରିଦେଲେ, ପ୍ରିନ୍ସିପାଲ ଆରାମସେ ଆସିଲା କେତେ ନା 59,200 ମାଇନସ୍ 19,200, 40,000 ପାଇଗଲେ principal. Any doubts? No. Principal ପାଇଗଲା ନା 40,000। ରେଟଟା ଚାଲ ବାହାର କରିଦବା। ରେଟ୍ କେତେ ନା ୱାନ୍ ଇୟରକୁ ପାଇଛ 3200 ଟଙ୍କା। ଦେଖ, 3200 ଟଙ୍କା ୱାନ୍ ଇୟରକୁ ଇଣ୍ଟରେଷ୍ଟ ରେଟ୍ ପାଇଗଲା ଆମେ। ରେଟ୍ କେତେ ନା 3200 ବାଇ 40,000 ଇଣ୍ଟୁ 100, 8% ରେଟ୍ ପାଇଗଲେ। 32,000 ବାଇ 40,000 ହେଲା 8%।
ରେଟ୍ ପାଇଗଲା 8%। କ୍ଲିୟର? କ୍ୱେଶ୍ଚନ କହୁଛି ରେଟ୍ଟା 2% ବଢିଗଲା। 8%ରେ 2% ଆଡ୍ କଲେ 10% ହେଇଗଲା। କ୍ୱେଶ୍ଚନ କହୁଛି କେତେ ବର୍ଷରେ 76,000 ହବ? ଇଜି। ଆମ ପ୍ରିନ୍ସିପାଲ ପାଇଲା 40,000, ଆମର ଆମାଉଣ୍ଟଟା 76,000 ହବା ଦରକାର। 76 ହବା ଦରକାର। 76,000 ମାନେ ଇଣ୍ଟରେଷ୍ଟ କେତେ ହେଲା? ମାଇନସ୍ କରିଦିଅ। 76,000ରୁ 40,000 ମାଇନସ୍ କଲେ 36,000। 36,000 ଇଣ୍ଟରେଷ୍ଟ ହବା ଦରକାର। ଇୟରଲି ଇଣ୍ଟରେଷ୍ଟ ପାଇବା ଆମେ 4,000। 4,000 କୋଉଠି ଆସିଲା କହିଲ? ରେଟଟା ବା 10% ହେଇଯାଇଛି। 40,000 10% ହଉଛି 4,000। ବର୍ଷକୁ 4,000 ଇଣ୍ଟରେଷ୍ଟ ପାଇବା। କେତେ ବର୍ଷରେ 36,000 ପାଇବା? 36,000 ବା 4,000, 9 years. Option number B for Balangir is the right answer. କିଛି ବୁଝା ପଡିଲା? ଯୋଉମାନଙ୍କର ଡାଉଟ୍ସ ରହୁଛି, ଷ୍ଟେପ ବାଇ ଷ୍ଟେପ ଆଉଥରେ ଭିଡିଓ ପଜ କରିବ, ବ୍ୟାକ୍ କରିବ, ଦେଖିବ। ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା, you can solve it. ଯିବା କ୍ୱେଶ୍ଚନ ନମ୍ବର 8, 27। କଣ ଲେଖା ଅଛି? Simple interest on a certain sum is 1/8 of the sum. ତା ମାନେ SI 1/8 principal by 8. When the number of years is equal to half the rate, number of years equal to half the rate, ତା ମାନେ R equal to 2T। ଆଉ କଣ? T ହଉଛି R by 2, ତ R ଆସିଲା କେତେ ନା 2T। ପଚାରିଲା କଣ? Find the simple interest 15,000 at the same rate of interest for 8 years. ହଉ, ତ ସିମ୍ପଲ ଇଣ୍ଟରେଷ୍ଟ ର ଫର୍ମୁଲା ହଉଛି PRT by 100. Simple interest ଜାଗାରେ ଲେଖିଦିଅ P by 8। ଲେଖା ହେଇଛି P by 8। P ଜାଗାରେ P ଥାଉ, R ଜାଗାରେ R ଥାଉ, T ଜାଗାରେ ଆମେ ଲେଖିଦେଲେ T ଜାଗାରେ R by 2 by 100 ରହିଲା। P P କଟିଗଲା। R କେତେ ଆସିଲା କିରେ? 200 ବାଇ 8, R square. R square ଆସିଲା 25। R ପାଇଗଲା ଆମେ 5%, ରେଟ୍ ପାଇଗଲା 5%। ଓକେ, ରେଟ୍ 5% ପାଇଗଲେ। କ୍ୱେଶ୍ଚନ ପଚାରିଛି କଣ? 15,000ର 8 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ହବ? 15,000, ରେଟ୍ ପାଇଛନ୍ତି 5%, ଟାଇମିଂ ହଉଛି 8 ବର୍ଷ। କେତେ ହେଲା? 8 ପଞ୍ଚା 40, 4 1560, 6,000। 6,000. Option B is the right answer. Okay, ଯିବା question number 28. A borrows a sum of 90,000 for 4 years at 5% simple interest. He lend it to B 7% for 4 years. Find the gain. ଆରେ ମଲ୍ଟିପ୍ଲାଏ କରିଦିଅ। 4 ବର୍ଷ 5%, 4 ପଞ୍ଚା 20%। 20%ରେ ସେ ବ୍ୟାଙ୍କରେ ଲୋନ ଆଣିଛି। ହେଲା, ବେପାରୀ କଣ କଲା ନା ଆଉ ତ ସାଙ୍ଗକୁ ଦେଇଦେଲା 7% 4 ବର୍ଷ, 7ରେ 4 ମଲ୍ଟିପ୍ଲାଏ କରିଦିଅ, 28% ସାଙ୍ଗକୁ ଦେଇଦେଲା। 20% ବ୍ୟାଙ୍କକୁ ସୁଝିବ, 28% ସାଙ୍ଗ ପାଖରୁ ଆଣିଲା। ଫାଇଦା କେତେ କିରେ? 8%। 8 ପରସେଣ୍ଟେଜ ଅଫ 90,000, 8 ନୂଆ 7200। Option B is the right answer. ବୁଝା ପଡୁଛି? ଚାକିରି ନ ପାଇଲେ ଏଭଳିଆ ବେପାର କରିବ ଆଉ। 5 20, 20% ଇଏ ହେଲା 7 28%, ଡିଫରେନ୍ସ ହେଲା 8%, 8% ଅଫ 90,000 7200। ଠିକ ହେ, ଯିବା ନେକ୍ସଟ କ୍ୱେଶ୍ଚନ। Please subscribe. ଯୋଉମାନେ ଏପର୍ଯ୍ୟନ୍ତ ବି ଲାଇକ୍ ସବସ୍କ୍ରାଇବ କରୁନ, କରିଦିଅ ତୁରନ୍ତ। 29 କ୍ୱେଶ୍ଚନ୍ସ କୁ ଯିବା। If the amount obtained A investing 9100 for 3 years, 10% per annum simple interest is equal to amount obtained by B investing certain sum for 5 years, 8% per annum, 90% of the sum invested, B କେତେ? ହଉ, ଆମାଉଣ୍ଟ ଲେଖା ହେଇଛି। ଆମାଉଣ୍ଟ ମାନେ ପ୍ରିନ୍ସିପାଲ ପ୍ଲସ୍ ଇଣ୍ଟରେଷ୍ଟ। 3 ଇୟର୍ସ 10%, 10 3 30% ହେଲା ଇଣ୍ଟରେଷ୍ଟ। ତାହେଲେ ଆମାଉଣ୍ଟ ହବ ଅବଭିୟସଲି 130%। ଲେଖିଲି 130 percentage of 9100 equal to କେତେ ଲେଖିବା କୁହ? और 130 ପରସେଣ୍ଟେଜ ଅଫ 9100 ଲେଖିଦେଲେ ଚଳିବ। ଆମାଉଣ୍ଟ ଅବଟେନ୍ ବାଇ ବି, ବି ର କେତେ ଲେଖା ହେଇଛି? 5%, 8%, 5 ଇୟର୍ସ 8%, 8 ପଞ୍ଚା 40, 40 ହେଲା ଆମାଉଣ୍ଟ ହେଲା 140%। ବି ପାଇଗଲା। ଆଉ କଣ? ଶୂନ ଶୂନ କଟିଲା। ତାହେଲେ ବି କେତେ ଆସିଲା? 13 ଇଣ୍ଟୁ 9100 ବାଇ 14। କଟିବନି କିରେ? କଟିବ ନା କଟିବନି? କଟିଯିବ। ଏଟା କଟିଲେ କେତେ ହେଲା? 7 କଟିଲେ 2, 7 କଟିଲେ 13 ସତା 91, 2 କଟିଲେ 650, କଟିଯିବ 8450। ବି ର ଇନଭେଷ୍ଟମେଣ୍ଟ ପାଇଗଲା 8450। ଏ ର ଇନଭେଷ୍ଟମେଣ୍ଟ ତ ଦେଇଛି 9100। ସେ ପଚାରିଲା 90% of the sum invested by B. 90 percentage of 8450। ଆରେ ଦେଖରେ, 8450 ଅଛି ଅପସନ, ଆକୁ ଟିକ୍ ଚିହ୍ନ ମାରିଦେବନି, ଭୁଲ ହେଇଯିବ। 90% ଅଫ 8450 ଯୋଉଟାକି ଆସିବ କେତେ ନା 7605। 7605, option B for Berhampur is the right answer. ठीक है, ମୁଭ କରିବା କ୍ୱେଶ୍ଚନ ନମ୍ବର 30 ଆସିଲା। Number 30, a sum 5000 is divided, a sum 5000 is divided into two parts such that simple interest on first part for 21 by 5 years 20 by 3% per annum. Simple interest of first part, first part A ନେଇଗଲି, ଟାଇମିଂ ହଉଛି 21 by 5, rate ହଉଛି 20 by 3, is double of B 11 by 4 year, rate ହଉଛି 4%। ତ ଏଠି ଆମେ A by B ରେସିଓଟା ପାଇଯିବା ଆରାମସେ। A by B ratio ସେ ପଚାରି ତ ସେୟା, A by B ratio କେତେ? A by B ratio କେତେ ଆସିବ ନା 11 by 14। କଟିଗଲେ 11 by 14। Be careful, 11 by 14 option B ରେ ଅଛି। ଟିକ୍ ଚିହ୍ନ ମାରିଦେଲେ ଭୁଲ ହେଇଯିବ। କାହିଁ ଭୁଲ ହେଇଯିବ କହିଲ? ସେ ପଚାରିଛି ଦେଖ ଉଲ୍ଟା। ବହୁତ ପିଲାଙ୍କର ଏଇଭଳିଆ ମିଷ୍ଟେକ୍ ହୁଏ। ସବୁ କରିଦେଇଥିବେ, 11 by 14 ଅଛି ଚଏସରେ, ମାରିଦେଇକି ପଳେଇବେ। କ୍ୱେଶ୍ଚନ ଉଲ୍ଟା ପଚାରିଛି, ସେକେଣ୍ଡ ଟୁ ଫାର୍ଷ୍ଟ ମାନେ B by A। B by A ହେଲେ 14 by 11 will be the right answer. 11 by 14 ଭୁଲ ହେଇଯିବ। ଓକେ, ଯିବା କ୍ୱେଶ୍ଚନ ନମ୍ବର 31। Two equal sum. ଆଚ୍ଛା, ଏଇ ଯୋଉ କ୍ୱେଶ୍ଚନଟା ଆମେ ଏଇଟା ଏଇ କ୍ୱେଶ୍ଚନରେ ଦେଖ, ଏଇ ଯୋଉ ନମ୍ବରଟା ଥିଲା 5000, ଏଟା ୟୁଜ ହେଲାନି କିଛି। No uses of this number. ବେଳେ ପରୀକ୍ଷାରେ 5000 ନ ଦେଇ 5297 ଟଙ୍କା 80 ପଇସା ଦେଇଥିବ। ପିଲା ଦେଖିକି ଛାନିଆ ହେଇଯିବ, ଆରେ ବାପରେ, ଏତେ ଆଜି କାଲକୁଲେସନ ମ୍ୟାଥମେଟିକ୍ସ ପଢିଛି ନା, ମୁଣ୍ଡ ଗୋଲ ହେଇଗଲା। No uses of this one. Practice କଲେ ସିନା ଜାଣିବ ଯେ କୋଉଠି କୋଉଟା ୟୁଜ ହବ, କୋଉଟା ୟୁଜ ହବନି। ତମେ ଗୋଟିଏ କ୍ୱେଶ୍ଚନ କରିଦେଲ, ଘରେ ଶୋଇପଡିବ। ଭିଡିଓ ଯୋଉମାନେ ଦେଖୁଥିବ, କିଏ ଶୋଇକି ଦେଖୁଥିବ ନାଇଁ କି, କଡେଇ କାନ୍ଥକୁ ଆଉଜିକି ଦେଖୁଥିବ। ପ୍ରପର ପୋଜିସନରେ ପଢିକି ପଢି ବସିକି ଦେଖିବା ପିଲା ବହୁତ କମ। କିଏ ଶୋଇକି ମୋବାଇଲ ଟିପୁଥିବ, ନହେଲେ କିଏ କଣ କରୁଥିବ, କାନ୍ଥକୁ ଡେରି କରୁଥିବ। ପ୍ରପର ପୋଜିସନରେ ନ ବସିଲେ ପାଠ ନା ଚାକିରି ହବା ତମର 7.5 ବର୍ଷ ଡେରି ହବ, ମନେ ରଖିଥାଅ। ତ ଯୋଉମାନେ ପ୍ରପର ପୋଜିସନ ବସିନା, ଏବେ ବସି ଉଠିକି ବସ, ନହେଲେ ପାଠ ହବନି, ପାଠ ଶୋଇବ। ଯିବା next question number 31. Two equal sum were lent simple interest 6%, 10% respectively. First sum was recovered 2 years later than the second, and the amount of each case was 1105 ଟଙ୍କା।
X, ଏଟା ପି ଲେଖିଲେ, ଟୁ ଇକ୍ୱାଲ ସମ୍ ଲେଖା ହେଇଛି ପି। 6% ଗୋଟେ ଅଛି, 10% ଗୋଟେ, 10% ଟାଇମିଂ ତ ଦିଆ ହେଇନି। ଇଏ ଯାହା ପି ଇଣ୍ଟୁ 6%, 2 ବର୍ଷ ଅଧିକା ଲେଖା ହେଇଥିଲା କୋଉଠି ପରା? କୁଆଡ଼େ ଗଲା, କୁଆଡ଼େ ଗଲା? 2 years later. ତାହେଲେ ଅବଭିୟସଲି 2 ବର୍ଷ ଅଧିକା ହେଇଥିବ ତାର, ଟୁ ନା ଟି ପ୍ଲସ୍ ଟୁ। ଦିଟାଙ୍କ ସମାନ, ଦିଟାଙ୍କ ସମାନ। ଏ ପ୍ରିନ୍ସିପାଲ ପି ର 10% ଟି ଇୟର ଇଣ୍ଟରେଷ୍ଟ ଯାହା, 6% ଟି ପ୍ଲସ୍ 2 ଇୟର ଇଣ୍ଟରେଷ୍ଟ ବି ସେୟା। କଟିଗଲା, ପି ପି କଟିଗଲା। ଆମେ ପାଇଲେ ଏଠି 10T equal to 6T plus 6 ଦୁନେ 12, 4T 12। ଟି ପାଇଗଲେ କେତେ କିରେ? ଟି ପାଇଗଲେ 3 ବର୍ଷ। କ୍ଲିୟର? ଦେନ୍ ପଚାରିଲା କଣ? ଦେନ୍ ହବ ଏଠି then the second ଗଲା and the amount in each case ହେଲା 1105 ଟଙ୍କା। What is the sum lent in each case? ପକେଇ ଦିଅ ଗୋଟେ ପ୍ରିନ୍ସିପାଲ ଏଇଠି ପକା। ଟାଇମିଂଟା ପାଇଲେ ଆମେ 3 ଇୟର୍ସ। ସୋ ଲେଖ 130 ପରସେଣ୍ଟେଜ ହେଲା 1105। ଏ 130% ଆମେ କହୁଛୁ କୋଉଟା ଆସିଲା? ରେଟ୍ ଲେଖା ହେଇଛି 10%, ଟାଇମିଂ ହଉଛି 3 ଇୟର୍ସ। ତମେ ସିମ୍ପଲ ଇଣ୍ଟରେଷ୍ଟ ପାଇଗଲା 30%, କିନ୍ତୁ ସେଠି ଆମାଉଣ୍ଟ ଲେଖା ହେଇଛି 1105। ଆମାଉଣ୍ଟ ମାନେ 130 ଲେଖିଦେଲି। 130% ହଉଛି 1105। 100 ପରସେଣ୍ଟେଜଟା କେତେ? 100% ଆସିବ କେତେ? 850। 850 ଅଛି। B is the right answer. ବୁଝା ପଡୁଛି ନା ନାଇଁ? ଯିବା 32 କ୍ୱେଶ୍ଚନ। ପେସେନ୍ସ ରଖ। ସିମ୍ପଲ ଇଣ୍ଟରେଷ୍ଟ ବହୁତ ଛୋଟିଆ ଚାପ୍ଟର, ଆଉ ଦିଟା କ୍ୱେଶ୍ଚନ ସିମ୍ପଲ ଇଣ୍ଟରେଷ୍ଟ ଭେରାଇଟି ସବୁ ଆମେ ଫିନିଶ କରିଦବା। A sum of money was lent in two parts in the ratio 4:5 for 4 years and 5 years respectively. Both at the rate of 8% per annum simple interest. If the difference between simple interest and two parts ହେଲା 4680. ହଉ, ତାହେଲେ ଏଇଟା ଅଧିକା ଟଙ୍କାଟା ଅଛି, ଅଧିକା ଟଙ୍କା ଅଛି, ଅଧିକା ବର୍ଷ ବି ଅଛି। ଏଇଟା କମ ଟଙ୍କା ଅଛି, କମ ବର୍ଷ, ତାହେଲେ ୟାର ଇଣ୍ଟରେଷ୍ଟଟା ଅଧିକା ହବ। ଲେଖିଲି 5x ର ରେଟ୍ କେତେ? ରେଟ୍ କେତେ ଲେଖା ହେଇଛି କିରେ? Sum of money was lent two parts in the ratio 4:5 ଲେଖିଲା। ଆଚ୍ଛା, 4:5 for 4 years and 5 years. Rate ଲେଖା ହେଇଛି 8%। ଠିକ ଅଛି। ତ 5x ଟା ଇନଭେଷ୍ଟ ହେଇଛି 5 ଇୟର 8% ରେଟ୍ ରେ, ମାଇନସ୍ 4x ଟା ଇନଭେଷ୍ଟ ହେଇଛି 4 ଇୟର, ଇଏ ବି 8% ରେଟ୍। ଏ ଦିଟାଙ୍କର ଡିଫରେନ୍ସ ଲେଖା ହେଇଛି 4680। ହେଇଗଲା, ହେଇଗଲା ତ ଆଉ କଣ? ତ ଏଇଟା କେତେ ଆସିବ ନା ମାଇନସ୍ କଲେ ଲେଖ ଏଠି 72x, 4680ରେ ଦିଟା ଜିରୋ ପକେଇଦେଲେ ଏକ୍ସ ପାଇଗଲା ଆମେ 6500। ଏକ୍ସ ପାଇଗଲା 6500। 6500 ଅପସନ ଅଛି ରେ, ଭୁଲ ହେଇଯିବ ମାରିଦେଲେ। କାହିଁକି? ସେ ପଚାରିଛି what is the total lent. Total lent ଆର ହଉଛି 4x, ତାର ହଉଛି 5x, ମିଶିଲେ କେତେ ହେଲା କି? 9x ହେଇଗଲା। 4x 5x ହେଲା 9x। So 9 into x ଜାଗାରେ 6500 ଲେଖିଦେଲି। ଆନ୍ସର ଆସିଗଲା କେତେ? 58,500 ଅଛି ନା ଅପସନରେ? Yes, option A is the right answer. ठीक है, ଯିବା next question, question number 32. If the simple interest on a certain sum of money borrowed for 4 years at 9.5% per annum exceeds simple interest same sum 3 years 12.5, multiply କରିଦେ ରେ, 9 ଚଉ 36 ମାନେ ହେଲା 38%। ଚାରିରେ 9.5 ମଲ୍ଟିପ୍ଲାଏ କଲେ ଏଟା ହେଲା 38%। 12.5 ରେ 3 ମଲ୍ଟିପ୍ଲାଏ କଲେ କେତେ ହେଲା? 12 ତିରି 36, 37.5% ନୁହେଁ କି?
ତ 30% ହେଲା 37.5%। ଡିଫରେନ୍ସ କେତେ ଆସିଲା କିରେ? 0.5% ନାଇଁ କି? 0.5% equal to 225। 1% ତାର ଡବଲ ହବ 450। 100 ପରସେଣ୍ଟେଜଟା କେତେ? 450ରେ ଆଉ ଦିଟା ଶୂନ ଦେଇଦିଅ, 45,000। Option A is the right answer. ଆରେ ବୁଝା ପଡ଼ିଲା ନା ନାଇଁ? ଖାଲି ମଲ୍ଟିପ୍ଲାଏ କରିଦେଲି। 4ରେ 9.5 ମଲ୍ଟିପ୍ଲାଏ କଲେ 38%, 3ରେ 12.5 ମଲ୍ଟିପ୍ଲାଏ କଲେ 37.5%, ଡିଫରେନ୍ସ ହେଲା 0.5%, 225। 1% ଡବଲ ହେଇଗଲା 450, 100% ହେଲା 45,000। ଅପସନ ଏ। ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚନ ନମ୍ବର 34। Omkar invest an amount ଲେଖା ହେଇଛି 1,05,750 at simple interest in the name of his son, daughter and his wife in such a way that they get the same interest after 3, 4, 5 years. Rate of interest ହଉଛି 5%. Son ର 3 years ର 5% interest ଯାହା, daughter ର 4 years ର 5% interest ବି ସେୟା, wife ର କେତେ 5 years ର 5% interest ବି ସମାନ। ତ 5 300 5 5 ତ କଟିଗଲା। ତ 3S equal to 4D equal to 5W ପାଇଗଲେ। 3S equal to 4D equal to 5W equal to K ନେଇଯାଅ। ତାହେଲେ S କେତେ ହେଲା? S ହଉଛି K by 3, D ହେଲା K by 5 ନା K by 4, wife W ହଉଛି କେତେ ନା K by 5 ପାଇଗଲେ। ତ ରେସିଓ କେତେ ଆସିଲା ଆମର? ଜଣଙ୍କର K by 3, ଆଉ ଜଣଙ୍କର K by 4, ଆଉ ଜଣଙ୍କର K by 5। LCM ହେଲା 20, 20 ତ 60, 60ରେ 3 ହେଲେ 20, ଇଏ ହେଲା 15, ଏଟା ହେଲା 12। ରେସିଓ ପାଇଗଲେ। 20, 15, 12 ହଉଛି ରେସିଓ। ଦେନ୍ ସେ କଣ ପଚାରିଲା? Amount invested for wife. Wife ହଉଛି 12, ୱାଇଫ ହଉଛି 12 ଭାଗ, ନାଇଁ କି? 12 ଭାଗ ଡିଭାଇଡେଡ ବାଇ ତିନିଟାଙ୍କ ମିଶିଲେ ହେଲା 47, 47, ତିନିଟା ମିଶିଲେ 47। 12 ବାଇ 47 ଇଣ୍ଟୁ 1,05,750। ଏକ୍ଜାମ କ୍ୱେଶ୍ଚନ, ଆକ୍ଚୁଆଲି ଏକ୍ଜାମରେ ପଡୁଥିଲା। ଆନ୍ସର ଆସିବ 27,000। C for Chennai Super King is the right answer. ठीक है, ଏବେ ଯିବା last question of the day for simple interest. ଆସିଲା last question. A salesperson with a view to promote sales for an item applies the principle of simple interest. କଣ? He declared that 300 pieces of the item can be obtained immediately against cash payment. ବୁଝା ପଡିଲା? But a customer will get only 200 pieces of item if he defer the payment for a year. ଯଦି କ୍ୟାଶ ପେମେଣ୍ଟ ଦବ ତାହେଲେ ସେ 300ଟା ପିସ୍ ଦବ। ଯଦି ସେ ବର୍ଷେ ଡେରି କରିବ ପେମେଣ୍ଟ ଦେବା ପାଇଁ, ତାହେଲେ ସେ 200ଟା ପିସ୍ ପାଇବ। What is the rate of interest? ଏଇଟା ସବୁଠୁ ଶସ୍ତା କ୍ୱେଶ୍ଚନ। ତାମାନେ ଏବେ ଦେଲେ 300 ଟଙ୍କା, 300 ଟଙ୍କା, ବର୍ଷେ ପରେ ଦେଲେ ଭାବିଦିଅ 200 ଟଙ୍କା। ତାହେଲେ କେତେ ଆସିଲା ଗ୍ୟାପଟା? 100 ଟଙ୍କା ଆସିଲା ଗ୍ୟାପ, ନାଇଁ କି? 200 ଟଙ୍କାର ଇଣ୍ଟରେଷ୍ଟ ଭାବିଦିଅ 100 ଟଙ୍କା। 100 ବାଇ 200 ଇଣ୍ଟୁ 100, ଆରାମସେ ଆନ୍ସର ଆସିଗଲା 50%। ଅପସନ ନମ୍ବର କାହିଁ? C is the right answer. ଏବେ ଦେଲେ 300, ବର୍ଷେ ପରେ ଦେଲେ 200, ଫାଇଦା ହଉଛି 100। 100 ବାଇ 200 into 100, 50%। Option C is the right answer. Okay, finish. ଯେତିକି ଆମେ ସବୁ କଭର କଲେ, ସୋ ଗୋଟେ ବୁକ୍ସ ଆମର ଅଛି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍ସ। ଆମାଜନ, ଫ୍ଲିପକାର୍ଟ ଯୋଉଠି ନାହିଁ ସେଠି ତମେ ସର୍ଚ୍ଚ କରିପାରିବ। That is about quantitative aptitudes. Kalpatosh sir ଲେଖିଦେଲେ ଆସିଯିବ। ₹686 ଆସିବ ବୁକ୍ସ କଷ୍ଟ, ଯେଠିକି ସବୁଗୁଡା କଭର କରାହେଇଛି। ବ୍ୟାଙ୍କିଙ୍ଗ, SSC, OPSC, ସବୁ ଯେତେ ଏକ୍ଜାମ ପୃଥିବୀରେ ଦଉଛ ଆପ୍ଟିଚ୍ୟୁଡର, ସେ ମେନ୍ସୁରେସନ ପରେ ଆରମ୍ଭ କରିକି ଟ୍ରିଗୋନୋମେଟ୍ରିକ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ବ୍ୟାଙ୍କର ହଉଛି DI, number series, one solution in single book. ଗୋଟିଏ ବହିରେ ତମ ସବୁ ଜିନିଷ ପାଇଯାଇପାରିବ। You can purchase from online only, no offline sales. Okay, thank you very much. Have a nice day. Thank you.